ରାତି ପାହିଲେ ଦୀପାବଳି। ଜଟଣୀ ବାଣ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଟଣୀ ଷଣ୍ଢପୁରରେ ବାଣ ବଜାର ରହିଛି। ସେପଟେ ତଳକ୍ଷେତ ଛକ ଜଟଣୀ ଗେଟ୍ ଠାରୁ ପାତ୍ରପଡ଼ା ନାଗେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଥିବା ବିଭିନ୍ନ ବାଣ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ 2 ବର୍ଷ ହେବ ବାଣ ଫୁଟେଇ ପାରୁନଥିଲେ ଲୋକେ। ତେବେ ଏଥର କଟକଣା ନଥିବାରୁ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ସବୁଜ ବାଣ ଦର 40% ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଦର ଉଚ୍ଚା ରହିଥିବାରୁ ଗରାଖଙ୍କର ମନ ଉଣା ରହିଛି। ସେପଟେ ବିଭିନ୍ନ ବାଣ ଗୋଦାମରେ ବାଣର ମାନ ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ।
ବାତ୍ୟା ଯୋଗୁଁ ଆମେ ନିରାଶ ହେଇଥିଲୁ କି ବାଣ ଫୁଟେଇ ପାରିବୁନି ବୋଲି। ତ ଏବେ ଖୁସି ଲାଗୁଛି କି ବାତ୍ୟା ଅଲଗା ଆଡ଼େ ଯାଇଛି ହେରି, ଏବେ ବାଣ ଫୁଟେଇବାକୁ ସମସ୍ତେ ଖୁସି ହେଉଛୁ। ଆଉ ବାଣ ବି ବେପାର ଭଲ ଚାଲିଛି, ବହୁତ ଲୋକ ଖୁସିରେ ଆନନ୍ଦରେ ନେଉଛନ୍ତି।
ବାଣ ତ ଦେଖିଲୁ ଏଠି ନାହିଁ ଆଉ କିଛି, ଆଉ ସବୁ ପ୍ରାୟ ସରିଗଲାଣି। ଆଉ ଯେଉଁ ବାଣ ଖୋଜୁଥିଲୁ, ଯେଉଁ ସିଙ୍ଗିଲ୍ ସଟ୍ସ ଖୋଜୁଥିଲୁ, ସେଗୁଡ଼ା ବି କିଛି ମିଳୁନି। ଆଉ ରେଟ୍ ବି ଯେଉଁଗୁଡ଼ା ଅଛି ସେଗୁଡ଼ା ବହୁତ ହାଇ ରହୁଛି, ମାନେ ଆଗ ଅପେକ୍ଷା।
ବହୁତ ଖୁସି ନିହାତି ଆଜ୍ଞା। ଆମର ଏବେ ତ ସହଜ ଛୁଟି ପଡ଼ିଗଲା 3 ଦିନ, ଶନି ରବି ସୋମ 3 ଦିନ ଛୁଟି ପଡ଼ିଗଲା। ଆଉ ସେଇଥିପାଇଁ ଆହୁରି ବି ଖୁସି ଲାଗୁଛି କି ଆଉ 2 ଦିନ ଆଗରୁ ପ୍ରିପାରେସନ୍ କରୁଛୁ। ଲାଇଟ୍ ହେଲା, ଦୀପ ହେଲା, ସବୁ ବଢ଼ିଆ ସେ ପ୍ରିପାରେସନ୍ ଚାଲିଛି। ଖୁସି ଲାଗୁଛି ଟିକେ, ଆଉ ଦୀପାବଳି ଆସିଛି, ଆଉ ଘର ସଜାସଜି ସବୁ।